ଗୁରୁ ବ୍ରହ୍ମା ଗୁରୁ ହଉ। ଗୁରୁଦେବ ମହେଶ୍ୱର।
ଆଚ୍ଛା।
ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଶ୍ରୀଖଣ୍ଡ ଶୈଳ ଶିଖରୀରେ ଆରେ ରେ। ଶ୍ରୀଖଣ୍ଡ ଶୈଳ ଶିଖରୀରେ ଶିଖିବର ବସେ ମତାଇକ ମୁକ୍ତିଗମ କୃତହାର ଷଷ୍ଠୀ କୃଷ୍ଣ ଚନ୍ଦନ ମୁତରୁ ସ୍ୱରୂପ ଭଙ୍ଗେ ମା ପ୍ରଳୟ ଉଜଳ ନୀଳକାନ୍ତେ ସାବେରେ ରାଇଙ୍ଗେ କଥି ଗଙ୍ଗ ମନିଦ୍ରେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା।
ଆଚ୍ଛା।
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ହେ।
ସ୍ୱର୍ଗପୁରେ ମକବାନ
ପାତାଳ ପୁରେ ପାତାଳ ପୁରେ
ଜାଣନ୍ତି
ରାଜନ। ପାତାଳ ପୁରେ ପାତାଳ ପୁରେ ଜାଣନ୍ତି ନାଗ ରାଜନ।
ଜିଣି ମର୍ତ୍ତ୍ୟ ଭୁବନ
କ୍ଷେତ୍ର ମୁହିଁ ଅର୍ଜୁନ ଜିଣି ମର୍ତ୍ତ୍ୟ ଭୁବନ କ୍ଷେତ୍ର ମୁହିଁ ଅର୍ଜୁନ ଜିଣି ମର୍ତ୍ତ୍ୟ ଭୁବନ କ୍ଷେତ୍ର ମୁହିଁ ଅର୍ଜୁନ। ଜିଣି ମର୍ତ୍ତ୍ୟ ଭୁବନ କ୍ଷେତ୍ର ମୁହିଁ ଅର୍ଜୁନ ଜିଣି ମର୍ତ୍ତ୍ୟ ଭୁବନ କ୍ଷେତ୍ର ମୁହିଁ ଅର୍ଜୁନ ଜିଣି ମର୍ତ୍ତ୍ୟ ଭୁବନ କ୍ଷେତ୍ର ମୁହିଁ ଅର୍ଜୁନ। ଜିଣି ମର୍ତ୍ତ୍ୟ ଭୁବନ କ୍ଷେତ୍ର ମୁହିଁ ଅର୍ଜୁନ ଜିଣି ମର୍ତ୍ତ୍ୟ ଭୁବନ କ୍ଷେତ୍ର ମୁହିଁ ଅର୍ଜୁନ ଜିଣି ମର୍ତ୍ତ୍ୟ ଭୁବନ କ୍ଷେତ୍ର ମୁହିଁ ଅର୍ଜୁନ। ଜିଣି ମର୍ତ୍ତ୍ୟ ଭୁବନ କ୍ଷେତ୍ର ମୁହିଁ ଅର୍ଜୁନ ଜିଣି ମର୍ତ୍ତ୍ୟ ଭୁବନ କ୍ଷେତ୍ର ମୁହିଁ ଅର୍ଜୁନ ଜିଣି ମର୍ତ୍ତ୍ୟ ଭୁବନ। ମର୍ତ୍ତ୍ୟ ଭୁବନରେ ହେ ଜଣେ ମର୍ତ୍ତ୍ୟ ଭୁବନ କ୍ଷେତ୍ର ମୁହିଁ ଅର୍ଜୁନ ଜଣେ ମର୍ତ୍ତ୍ୟ ଭୁବନ କ୍ଷେତ୍ର ମୁହିଁ ଅର୍ଜୁନ।
ଏତେ ବୋଲିଣ ଦ୍ୱାରିକୁ
ଡାକି ସଭାକୁ ଡାକି ପାଶ ତୁହେ ବୁଝ କେ ଆସିଛି ଏଠାକୁ। ଏତେ ବୋଲିଣ ଦ୍ୱାରକୁ ଡାକି ସଭାକୁ ଡାକି ପାଶ ତୁହେ ବୁଝ କେ ଆସିଛି ଏଠାକୁ।
ହରେ ଦୀନବନ୍ଧୁ କହଇ ଦ୍ୱାରୀ ଶୁଣି ଆସଇ।
ଦୀନବନ୍ଧୁ କହଇ ଦ୍ୱାର ଶୁଣି ଆସଇ, ଦୀନବନ୍ଧୁ କହଇ ଦ୍ୱାର ଶୁଣି ଆସଇ।
ଦୀନବନ୍ଧୁ କହି ଦ୍ୱାରେ ଜଣିଆ ଯାଏ, ଦୀନବନ୍ଧୁ କହି ଦ୍ୱାରେ ଜଣିଆ ଯାଏ। ଦୀନବନ୍ଧୁ କହି ଦ୍ୱାରେ ଜଣିଆ ଯାଏ, ଦୀନବନ୍ଧୁ କହି ଦ୍ୱାରେ ଜଣିଆ ଯାଏ, ଦୀନବନ୍ଧୁ କହି ଦ୍ୱାରେ ଜଣିଆ ଯାଏ। ଦୀନବନ୍ଧୁ କହି ଦ୍ୱାରେ ଜଣିଆ ଯାଏ, ଦୀନବନ୍ଧୁ କହି ଦ୍ୱାରେ ଜଣିଆ ଯାଏ। ଦୀନବନ୍ଧୁ କହି ଦ୍ୱାରେ ଜଣିଆ ଯାଏ, ଦୀନବନ୍ଧୁ କହି ଦ୍ୱାରେ ଜଣିଆ ଯାଏ, ଦୀନବନ୍ଧୁ କହି ଦ୍ୱାରେ ଜଣିଆ ଯାଏ। ଦୀନବନ୍ଧୁ କହି ଦ୍ୱାରେ ଜଣିଆ ଯାଏ, ଦୀନବନ୍ଧୁ କହି ଦ୍ୱାରେ ଜଣିଆ ଯାଏ।
ଦୀନବନ୍ଧୁ ବୋଲେ
କେ ରହି ଦ୍ୱାରେ, କେ ରହି ଦ୍ୱାରେ, ମଦସ ନାମକ ଉଚାରେ।
ହ୍ୟାଲୋ। ଶୁଣ ସଭିକ ମାନେ ମୋହର ଜନ୍ମର ବୃତ୍ତାନ୍ତ। ସମ ବଂଶରେ ଜନ୍ମିନୁ ଆମେ ପାଞ୍ଚ ଭ୍ରାତ। ସାକ୍ଷାତ ଧର୍ମରାଜ ଯୁଧିଷ୍ଠିର ହେ ମୋହର ବଡ଼ ଭାଇ। ମହେନ୍ଦ୍ରଙ୍କ ଅଂଶଜାତ ପାଣ୍ଡବ ବୋଲେ। ବ୍ୟାସଦେବଙ୍କର ମୁହିଁ ଅଟଇ ଯେ ନାତି। ମୋହର ନାମ ଅର୍ଜୁନ। ବୀର ବୀର ବୀରଙ୍କ ପରେ ବୀର ଚକ୍ରବର୍ତ୍ତୀ। ଖାଣ୍ଡବ ବର୍ଣ୍ଣକୁ ଦହି ଅଗ୍ନି ଦୋଷ କଲି। ଶିବଙ୍କ ଠାରୁ ପାଶୁପତ ଅସ୍ତ୍ର ପାଇଲେ। ଶ୍ରୀମାନ ସତ୍ୟବନ୍ତ ଅଟେ ପରାକ୍ରମ ଧୀର। ଦଶ ନାମରେ ପ୍ରସିଦ୍ଧ। ରାମ ଧନୁର୍ଧର। ଏଇ କି ଅଭୁକ୍ତ ଘଟଣା! ମୋହର ଶୟନ କକ୍ଷରେ ନିଶ୍ଚିନ୍ତ ଭାବରେ ଶୟନ କରିଥିବା ସମୟରେ କିଏ ସେ ମୋହର ଦଶ ନାମ ଧରି ଡକାଇ ତୁତ ଦ୍ରୋହୀ ପ୍ରତିଶୋଧ ନେବେ। କିରେ ଦ୍ୱାର ରକ୍ଷକ, କିରେ ଦ୍ୱାର ରକ୍ଷକ, ଏହି ନାଟପା ମନ୍ଦିରରେ, ଏହି ନାଟପା ମନ୍ଦିରରେ ଅତି ଶୀଘ୍ର ଶୀଘ୍ର ଉପସ୍ଥିତ ହୁଅ। ଏହା ହିଁ ମୋହର ଆଦେଶ, ଏହା ହିଁ ମୋହର ଆଦେଶ। ଏହା